ହାଏ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତି ନେଇ ଆସିଛି, ଯେଉଁଟାକି ଅନୁଗୋଳ ଡିଷ୍ଟ୍ରିକ୍ଟରେ ଆପଣଙ୍କ ନିଯୁକ୍ତି ରହିବ, ଯେଉଁଟାକି ଟାଟା ଷ୍ଟିଲ୍ରେ ନିଯୁକ୍ତି ସୁଯୋଗ। ଯେଉଁଟାକି ଆପଣଙ୍କର ଯୋଗ୍ୟତା ଯଦି ଆପଣ ଅତି କମ୍ରେ ଦଶମ ପାସ୍ କରିଛନ୍ତି କିମ୍ବା ITI କରିଛନ୍ତି, ତାହେଲେ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଯେଉଁଥିରେ ଓଡ଼ିଶାର ସବୁ ଜିଲ୍ଲାର ପିଲା ଏଥିରେ ଆବେଦନ କରିପାରିବେ। ସେ ଝିଅ ହେଉ କିମ୍ବା ପୁଅ ହେଉ, ସବୁ ପିଲା ଏଥିରେ ଆବେଦନ କରିପାରିବେ। ଆବେଦନ ଶେଷ ତାରିଖ ରହିବ 31/3/2020, ତା ମାନେ 31 ମାର୍ଚ୍ଚ ଆପଣଙ୍କ ଶେଷ ତାରିଖ ରହିବ। ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଯଦି ଆପଣମାନେ ଚାହୁଁଛନ୍ତି ଏ ଜବ୍ଟିକୁ ଆବେଦନ କରିବା ପାଇଁ, ଯଦି ଆପଣ ଯୋଗ୍ୟତା ITI, 10th pass କରିଛନ୍ତି କିମ୍ବା ଆପଣ କମ୍ପ୍ୟୁଟର କୌଣସି ସାର୍ଟିଫିକେଟ୍ ଅଛି, ବିଭିନ୍ନ ପ୍ରକାର ଏଥିରେ ପଦବୀ ରହିଛି। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ଜବ୍ଟି ଆବେଦନ କରିବା ପାଇଁ, ତାହେଲେ ଡିଟେଲ୍ସ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ସବୁକିଛି ବୁଝିପାରିବେ ଏବଂ ଜବ୍ଟିକୁ ଆବେଦନ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତିଦିନ ଏହିପରି ଜବ୍ ଅପଡ଼େଟ୍ ଆପଣ ନୋଟିଫିକେସନ୍ ଆକାରରେ ଆପଣମାନେ ପାଇପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ଏବେ ହିଁ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଲାଇକ୍ ଦ୍ୱାରା ଆମକୁ ମୋଟିଭେସନ୍ ମିଳିବ ଆପଣମାନଙ୍କ ପାଇଁ ପ୍ରତିଦିନ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍ ଆଣିଦେବା ପାଇଁ। ତେଣୁ ଆପଣମାନେ ଦୟାକରି ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ସାଙ୍ଗମାନଙ୍କୁ ସେୟାର କରିନାହାନ୍ତି, ତାହେଲେ ସେୟାର ଏବେ ହିଁ ସେୟାର କରିଦିଅନ୍ତୁ, କାହିଁକିନା ଆପଣଙ୍କର ଯେଉଁ ଗୋଟେ ଗୋଟେ ସେୟାର ଆମ ପାଇଁ ଆଣିକି ଦେବ ମୋଟିଭେସନ୍। ତେଣୁ ଆପଣମାନଙ୍କ ପାଇଁ ପ୍ରତିଦିନ ଆମେ ଜବ୍ ଅପଡ଼େଟ୍ ନେଇ ଆସିବୁ। ତେଣୁ ଭିଡ଼ିଓ ଟିକେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆମେ ଡେରି ନକରି ଡିଟେଲ୍ସ ଜବ୍ ବିଷୟରେ ଜାଣିବା। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଅର୍ଜେଣ୍ଟ ରିକ୍ୱାର୍ଡ଼ ଅଛି, ଯେଉଁଟାକି ଟାଟା ଷ୍ଟିଲ୍ BSL Angul plant ଅଧୀନରେ ଥିବା ଏକ ପ୍ରତିଷ୍ଠିତ କମ୍ପାନୀ ବହୁ ମାତ୍ରାରେ ଆବଶ୍ୟକ କରୁଅଛି। ବହୁ ସଂଖ୍ୟାରେ ପିଲା ସେଠାରେ ଦରକାର ରହୁଛି। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ଜବ୍ଟି ଆବେଦନ କରିବା ପାଇଁ, ଆବେଦନ କରିଦିଅନ୍ତୁ। ଏଥିରେ ଆପଣଙ୍କର ଫାଷ୍ଟ ରହିବ Poclain, dozer, bobcat, crane, loader, Hyva, trailer, haulm operator, driver, ଏଇଭଳିଆ ପଦବୀ ଆପଣଙ୍କର ରହିବ। ସେକେଣ୍ଡରେ ଆପଣ ରହିବ mechanical fitter, rigger, gas cutter, welder, motor mechanic, auto electrician, hydraulic mechanic, denter and painter or ଆଉ ରହିବ AC mechanic etc। ଏଇ ଟାଇପ୍ର ଆପଣଙ୍କ ପଦବୀ ରହିବ। ଥାର୍ଡ଼ରେ ଆପଣ ଦେଖିବା site and safety supervisor, office assistant, accountant, ତାପରେ ରହିବ ମ୍ୟାନେଜର, ଆକାଉଣ୍ଟାଣ୍ଟ ମ୍ୟାନେଜର ରହିବ, ପରଚେଜ୍ ଆଣ୍ଡ ଷ୍ଟୋର୍ସ in charge ରହିବ। ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଦରକାର ରହୁଛି, ଆପଣ ଯଦି କମ୍ପ୍ୟୁଟର ଅଛି, ତାହେଲେ ଏଇ ଯେଉଁ ଥାର୍ଡ଼ ନମ୍ବର ପଦବୀ ପାଇଁ ଆପଣମାନେ ଆବେଦନ କରିପାରିବେ। ଯଦି ଆପଣଙ୍କ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି କିମ୍ବା କମ୍ପ୍ୟୁଟର ନଲେଜ ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଯଦି ଆପଣଙ୍କର ଯୋଗ୍ୟତା 10th ବି ପାସ୍ କରିଛନ୍ତି, ତାହେଲେ ଏଇ ଜବ୍କୁ ଆବେଦନ କରିପାରିବେ। କେଉଁ କେଉଁ ଜବ୍କୁ ଆବେଦନ କରିପାରିବେ, ଆପଣମାନଙ୍କୁ ମୁଁ କହୁଛି। ଆପଣମାନେ ଯଦି ଚାହୁଁଛନ୍ତି ଜବ୍ଟି ଆବେଦନ କରିବା ପାଇଁ, ତା ପୂର୍ବରୁ ଆପଣ ଡିଟେଲ୍ସ ଏଇ ଯେଉଁ କଣ୍ଟାକ୍ଟ ନମ୍ବର ଦେଇଛି, ସେ କଣ୍ଟାକ୍ଟ ନମ୍ବରରେ ଆପଣ କଲ୍ କରିକି ଡିଟେଲ୍ସ ତାଙ୍କ କଥା ବୁଝି ଦିଅନ୍ତୁ, କ'ଣ କ'ଣ କ୍ୱାଲିଫିକେସନ୍ ଥିଲେ ଆପଣ କେଉଁ ଜବ୍ଟିକୁ ଆବେଦନ କରିପାରିବେ। ତେଣୁ ଆପଣମାନେ ଚାହୁଁଛନ୍ତି ଜବ୍ଟିକୁ ଆବେଦନ କରିବା ପାଇଁ, ତାହେଲେ ଫାଷ୍ଟ ଆପଣ କ୍ଲାରିଫାଇ ହେଇଯାଆନ୍ତୁ କି କେଉଁ ଜବ୍ଟା ଆପଣମାନେ ସୁଇଟେବୁଲ୍ ଏବଂ କେଉଁ ଜବ୍ ପାଇଁ ଆପଣ ଆବେଦନ କରିପାରିବେ। ଯଦି ଆପଣଙ୍କର ସାଟିସ୍ଫାଏ ଲାଗିଲା, ତେଣୁ ଆପଣ କ'ଣ କରିବେ ନା ଆପଣଙ୍କ CV ବା ରିଜ୍ୟୁମ୍ ଆପଣ କ'ଣ କରିବେ ନା ଆପଣ ଏଇ ଇମେଲ୍ ଆଡ୍ରେସ୍ରେ, ଯେଉଁ ଇମେଲ୍ ଆଡ୍ରେସ୍ ଅଛି, ସେଇ ଇମେଲ୍ ଆଡ୍ରେସ୍ରେ ଆପଣ କ'ଣ କରିବାକୁ ପଡ଼ିବ, ସେଣ୍ଡ କରିବାକୁ ପଡ଼ିବ। ଯାହାଦ୍ୱାରା କି ଆପଣ ଯଦି ଯେଉଁ ପଦବୀ ପାଇଁ ଆପ୍ଲାଏ କରୁଥିବେ, ତାର ଡିଟେଲ୍ସ ଦେଇଦେଇକି ଆପଣ ସେଣ୍ଡ କରିଦେବେ, ଯେଉଁଟାକି ଆପଣ ଅର୍ଜେଣ୍ଟ ରିକ୍ୱାର ରହୁଛି। ତେଣୁ ଆପଣମାନେ ନିଯୁକ୍ତିରେ ପାଇପାରିବେ। ଯେ ଆପଣଙ୍କର ITI ଅଛି, ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ଆପଣ 10th pass କରିଛନ୍ତି, ତାହେଲେ ଆପଣ ଶୀଘ୍ର ଶୀଘ୍ର ଆବେଦନ କରିଦିଅନ୍ତୁ। ଆବେଦନ କରିବା ପୂର୍ବରୁ ଡିଟେଲ୍ସ ଜିନିଷ ତାଙ୍କ ମୋବାଇଲ୍ ନମ୍ବର କଣ୍ଟାକ୍ଟ କରିକି ଆପଣମାନେ ଜାଣିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।